ବଲିଉଡର ହରର ମୁଭି ହେଉ କିମ୍ବା ଥ୍ରିଲର ମୁଭିର ସୁଟିଂ ହେଉ, ମୁମ୍ବାଇର ମୁକେଶ ମିଲ୍ ବେଷ୍ଟ ପ୍ଲେସ୍ ବୋଲି ଫିଲ୍ମ ନିର୍ମାତାମାନେ କୁହନ୍ତି। ଏଠାକାର ଅନ୍ଧାର, ସୁନସାନ ଆଉ ପାରାନର୍ମାଲ ଆକ୍ଟିଭିଟିଜର ସାମ୍ନା ଅନେକ ଫିଲ୍ମ କଳାକାରମାନେ ଫିଲ୍ମ ସୁଟିଂ କରିବା ସମୟରେ କରିଛନ୍ତି। କ'ଣ ପ୍ରକୃତରେ ମୁକେଶ ମିଲ୍ର ରହସ୍ୟ? ଆସନ୍ତୁ ଜାଣିବା ମୁକେଶ ମିଲ୍ରେ ଘଟିଥିବା ଏପରି କିଛି ଭୟଙ୍କର ଘଟଣାମାନଙ୍କର କଥା। ବିପାଶା ବସୁ ଗୁନାହା ମୁଭି ସୁଟିଂ କରୁଥିବା ସମୟର କଥା। ବିପାଶା ଏବେ ବି ଏକା ଏକା ରାତିରେ ରହିବାକୁ ପସନ୍ଦ କରୁନଥିଲେ, କାରଣ ସେଠାରେ ବିପାଶାଙ୍କୁ ଏପରି କିଛି ସ୍ପିରିଟର ଅନୁଭୂତି ହେଉଥିଲା, ଯେଉଁଥିପାଇଁ ବିପାଶା ନିଜର ଫିଲ୍ମ ଡାଇଲଗ ମଧ୍ୟ ଠିକରେ ମନେ ପକାଇ ପାରୁନଥିଲେ। ଏହି ଘଟଣା ନିଜେ ବିପାଶା ବସୁ ଏକ ଷ୍ଟେଜ୍ ଶୋରେ କହିଥିଲେ। ରାଜ ଦ ମିଷ୍ଟ୍ରି ଫିଲ୍ମ ସୁଟିଂ ସମୟର କଥା। ଫିଲ୍ମର ହିରୋ ଇମରାନ ହାସିମ ଓ କଙ୍ଗନା ରଣାୱତ କିଛି ଛାୟାର ଅନୁଭୂତି କରିଥିଲେ। ଫିଲ୍ମ ବଦଲାପୁରର କେତେକ ସିନ୍ ମୁକେଶ ମିଲରେ ସୁଟିଂ ହୋଇଥିଲା। ଏହି ଫିଲ୍ମରେ ବରୁଣ ଧବନଙ୍କୁ କିଛି ଆତ୍ମାର ଅନୁଭୂତି ମଧ୍ୟ ହୋଇଥିଲା। ବରୁଣ ତାଙ୍କ ଆଖପାଖରେ କିଛି ସ୍ପିରିଟର ଅନୁଭୂତି କରିଥିଲେ, ଯେଉଁଥିପାଇଁ ବରୁଣ ଧୱନ ତାଙ୍କ କୋଷ୍ଟାରଙ୍କ ସହ ସବୁବେଳେ ପାଖାପାଖି ରହୁଥିଲେ। ଫ୍ରେଣ୍ଡସ୍, ମୁକେଶ ମିଲର ନିର୍ମାଣ 1852ରେ ହୋଇଥିଲା। 10 ଏକରରେ ନିର୍ମିତ ଏହି ମିଲରେ ପ୍ରଥମେ କପଡ଼ା ତିଆରି କାମ ହେଉଥିଲା, କିନ୍ତୁ ବର୍ଷ 1970ରେ ମୁକେଶ ମିଲରେ ସର୍ଟ ସର୍କିଟ ଯୋଗେ ପ୍ରଥମ ଥର ପାଇଁ ନିଆଁ ଲାଗିଥିଲା। କିନ୍ତୁ ଏହାର 2 ବର୍ଷ ପରେ ଏହି କପଡ଼ା ମିଲ୍ ପୁଣି ଥରେ ସୁଚାରୁ ରୂପେ ଚାଲୁ ହୋଇଥିଲା। ସେବେଠୁ ପ୍ରାୟ 10 ବର୍ଷ ପରେ ମୁକେଶ ମିଲରେ ପୁଣି ଥରେ ନିଆଁ ଲାଗିଯାଇଥିଲା। ଏଥର ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ମିଲର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି କପଡ଼ା ତିଆରି ହେଉଥିବା ମେସିନ୍ ସବୁ ଜଳିକି ଚଉ ହୋଇଯାଇଥିଲା। ଆଉ ସେବେଠୁ ମୁକେଶ ମିଲ୍ ଗୋଟିଏ ଶ୍ମଶାନ ଭୂମି ପରି ସୁନସାନ ହୋଇଯାଇଥିଲା। ବର୍ଷ 1984ରେ ମୁକେଶ ମିଲର ଏପରି ସୁନସାନ ଅବସ୍ଥା ଦେଖି କିଛି ଫିଲ୍ମ ନିର୍ମାତା ହରର ମୁଭି ଆଉ ଥ୍ରିଲର ମୁଭିର ସୁଟିଂ ପାଇଁ ମୁକେଶ ମିଲକୁ ଭଡ଼ାରେ ନେଇଥିଲେ। ଧୀରେ ଧୀରେ ସୁନସାନ ପଡ଼ିଥିବା ଏହି ମିଲଟି ହରର ମୁଭି ପାଇଁ ଏକ ବେଷ୍ଟ ଡେଷ୍ଟିନେସନରେ ବଦଳି ଯାଇଥିଲା। ହଁ ଫ୍ରେଣ୍ଡସ୍, ଆଜି ଯାଏଁ ମୁକେଶ ମିଲରେ ଅନେକ ହରର ମୁଭିଜ୍ ସୁଟିଂ ହୋଇସାରିଛି। ସେଥିମଧ୍ୟରୁ ଭୂତନାଥ, ରାଜ ଦ ମିଷ୍ଟ୍ରି, ଗୁନାହ, କୁରବାନ, 10 କାହାନିଆ ଭଳି ଅନେକ ହରର ମୁଭିଜ୍।